ରାଷ୍ଟ୍ରପତିଙ୍କଠୁ ଗୋଟେ ମେଡାଲ ମିଳିବା ହେଉଛି ବହୁତ ବଡ଼ କଥା, ଆଉ ଆ ପାଇଁ ଆମେ ବହୁତ ଉତ୍ସାହିତ ପ୍ରଥମରୁ ଥିଲି। ଆଉ ଯେତେବେଳେ ମିଳିଲା, ସେଟା ବହୁତ ବଡ଼ କଥା ଥିଲା। ସେତେବେଳେ ମୁଁ ବହୁତ ଖୁସି ଥିଲି। ଯେହେତୁ ବହୁତ ପରିଶ୍ରମ କରିଥିଲୁ, ତାର ଆଜି ଫଳ ମିଳୁଛି, ସେମିତି ଅନୁଭବ ହେଲା ଏବଂ ବହୁତ ଖୁସି ଅଛି ମୁଁ। ଏଇଟା ମିଳିଛି ଆମର ବ୍ୟାଚ୍ ଟପରଙ୍କୁ ମିଳେ, ଗୋଲ୍ଡ ମେଡାଲ ମିଳେ, ଯିଏକି 100ଟା ପିଲା ଆମର ଅଛନ୍ତି ଗୋଟେ ବ୍ୟାଚ୍। ଗୋଟେ ବ୍ୟାଚ୍ ଯିଏ ବି ସର୍ବ ଉତ୍ତମ, ଯିଏକି ହାଇଏଷ୍ଟ ମାର୍କ ରଖିଥାଏ ଟୋଟାଲ୍ ଇୟର୍ରେ, ତାକୁ ଏଇଟା ମିଳେ। ତ ଫାର୍ଷ୍ଟ ଇୟର୍ରେ ମୋର overall topper plus anatomy, physiology, ବାୟୋକେମିଷ୍ଟ୍ରିରେ ଆମର ହାଇଏଷ୍ଟ ମାର୍କ ମୋର ଥିଲା।
ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଓଡ଼ିଆ ପୁଅ ପାଇଛନ୍ତି ପାଞ୍ଚ ପାଞ୍ଚଟି ଗୋଲ୍ଡ ମେଡାଲ। ଆମେ ସିଧାସଳଖ ପଚାରିବା, ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ସାର୍, ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି।
ପ୍ରଥମେ ଆପଣଙ୍କୁ ବହୁତ ଧନ୍ୟବାଦ। ମୋର ନାଁ ହେଉଛି ଡକ୍ଟର ସିଦ୍ଧାର୍ଥ ଲେଙ୍କା। ମୁଁ ଏମ୍ସ 2017 ବ୍ୟାଚ୍ର MBBS pass out.
Sir, ଆଜି ପାଞ୍ଚ ପାଞ୍ଚଟି ଗୋଲ୍ଡ ମେଡାଲ, ଇଏ କେତେ ଖୁସି ଏବଂ କେମିତି ଅନୁଭବ କରୁଛନ୍ତି?
ଡେଫିନେଟଲି ମୁଁ ବହୁତ ଖୁସି ଅଛି, ଆଉ ଏସବୁ ସମ୍ଭବପର ହେଇଛି ଆମର ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାତା ପିତାଙ୍କ ଆଶୀର୍ବାଦ ଏବଂ ମୋ ଯେତିକି ବି ସବୁ ଗୁରୁଜନମାନେ ଅଛନ୍ତି, ଆମର ଫ୍ୟାକଲ୍ଟି ଅଛନ୍ତି ଏମ୍ସରୁ, ତାଙ୍କର ବହୁତ ଅବଦାନ ରହିଛି ଏଇଟା, ଆଉ କଠିନ ପରିଶ୍ରମ ମୋର ରହିଛି। ସେଥିପାଇଁ ପାଞ୍ଚଟା ମେଡ଼ାଲ, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି ଆଜି।
2017ରୁ ଆରମ୍ଭ ହୋଇଥିଲା, 2025ରେ ସମାବର୍ତ୍ତନ ଉତ୍ସବ ଆଜି ହେଲା। ଏତେ ଟାଇମ୍ ଯେଉଁ ଲାଗିଲା, କ'ଣ କ'ଣ ଆପଣଙ୍କର ସବଜେକ୍ଟ ସ୍ପେସିଫିକେସନ୍ସ ଥିଲା? ଆଉ ଏଇଟା ଆପଣ MBBS ପରେ ଏବେ PG complete କରିଛନ୍ତି ନା କ'ଣ, ସମ୍ପୂର୍ଣ୍ଣ ଡିଟେଲ୍?
ଆମର MBBS 5 ବର୍ଷ ଥାଏ। ଆମେ 2017ରେ ଫାର୍ଷ୍ଟ ଇୟର୍ରେ ଆନାଟୋମି, ଫିଜିଓଲୋଜି ଆଉ ବାୟୋକେମିଷ୍ଟ୍ରି ସବଜେକ୍ଟରେ ମୋର ତିନିଟା ସବଜେକ୍ଟରେ ମେଡ଼ାଲ ଅଛି, ଟୋଟାଲ୍ ପାଞ୍ଚଟା ମେଡ଼ାଲ। ଆଉ MBBS ସରିଲା 2022ରେ, ଆଉ ଏବେ ମୁଁ PG କରୁଛି, ପୋଷ୍ଟ ଗ୍ରାଜୁଏସନ୍ କରୁଛି ଡିପାର୍ଟମେଣ୍ଟ ଅଫ୍ ପିଡ଼ିଆଟ୍ରିକ୍ସ, ଏବେ ଥାର୍ଡ଼ ଇୟର୍ରେ ଅଛି ଆଜ୍ଞା।
ତା ଭିତରେ ଆପଣଙ୍କୁ ଯେଉଁ ଗୋଲ୍ଡ ମେଡାଲ ମିଳିଲା, ତାର ସ୍ପେସିଫିକେସନ୍ସ ଗୁଡ଼ିକ କ'ଣ କ'ଣ, କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କୁ ଗୋଲ୍ଡ ମେଡାଲ ମିଳିଲା?
ଏଇଟା ମିଳିଛି ଆମର ବ୍ୟାଚ୍ ଟପରଙ୍କୁ ମିଳେ, ଗୋଲ୍ଡ ମେଡାଲ ମିଳେ, ଯିଏକି 100ଟା ପିଲା ଆମର ଅଛନ୍ତି ଗୋଟେ ବ୍ୟାଚ୍। ଗୋଟେ ବ୍ୟାଚ୍ ଯିଏ ବି ସର୍ବ ଉତ୍ତମ, ଯିଏକି ହାଇଏଷ୍ଟ ମାର୍କ ରଖିଥାଏ ଟୋଟାଲ୍ ଇୟର୍ରେ, ତାକୁ ଏଇଟା ମିଳେ। ତ ଫାର୍ଷ୍ଟ ଇୟର୍ରେ ମୋର overall topper plus anatomy, physiology, ବାୟୋକେମିଷ୍ଟ୍ରିରେ ଆମର ହାଇଏଷ୍ଟ ମାର୍କ ମୋର ଥିଲା।
ଇଏ ଆପଣଙ୍କ ବ୍ୟାଚ୍ରେ ଯେଉଁମାନେ ଥିଲେ ସବୁଠୁ ସର୍ବୋତ୍ତମ, ବୋଧେ ଆପଣଙ୍କୁ ବି ପାଞ୍ଚଟି ଗୋଲ୍ଡ ମେଡାଲ ମିଳିଛି। କେତେ ଖୁସି, କେତେ ଉତ୍ସାହିତ?
ବହୁତ ଖୁସି ଲାଗୁଛି ଆଜି, ଆଉ ବହୁତ ସୌଭାଗ୍ୟ ମନେ ନିଜକୁ ମନେ କରୁଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ଜଗନ୍ନାଥକୁ, ମହାପ୍ରଭୁ ଜଗନ୍ନାଥକୁ ଏବଂ ମୋର ମାତା ପିତାଙ୍କୁ ଏବଂ ସବୁ ଗୁରୁଜନମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦ ପାଇଁ ଏଇଟା ସମ୍ଭବ ହେଇଛି।
ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆପଣଙ୍କୁ ତାଙ୍କ ହାତରେ ଗୋଲ୍ଡ ମେଡାଲ ଦେଲେ। ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା? କେମିତି ଅନୁଭବ କରିଥିଲେ? ଆପଣଙ୍କ ନାଁ ଡକରା ହେଉଥିଲା, ମହାମହିମ ରାଷ୍ଟ୍ରପତି ଥିଲେ ଆପଣଙ୍କ ପାଖରେ।
ରାଷ୍ଟ୍ରପତିଙ୍କଠୁ ଗୋଟେ ମେଡାଲ ମିଳିବା ହେଉଛି ବହୁତ ବଡ଼ କଥା, ଆଉ ଆ ପାଇଁ ଆମେ ବହୁତ ଉତ୍ସାହିତ ପ୍ରଥମରୁ ଥିଲି। ଆଉ ଯେତେବେଳେ ମିଳିଲା, ସେଟା ବହୁତ ବଡ଼ କଥା ଥିଲା। ସେତେବେଳେ ମୁଁ ବହୁତ ଖୁସି ଥିଲି। ଯେହେତୁ ବହୁତ ପରିଶ୍ରମ କରିଥିଲୁ, ତାର ଆଜି ଫଳ ମିଳୁଛି, ସେମିତି ଅନୁଭବ ହେଲା ଏବଂ ବହୁତ ଖୁସି ଅଛି ମୁଁ।
ପରିଶ୍ରମ କଥା ଯେତେବେଳେ ଆମେ କହୁଛୁ, ଆପଣ ଯେତେବେଳେ MBBS ପାଇବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼େ ଏବଂ ତାପରେ ସବୁଠୁ ଅଧିକ ପରିଶ୍ରମ ହୁଏ। ତ କେମିତି ଆପଣଙ୍କର ମାନେ କେମିତି କେତେ ସମୟ ପଢ଼ାପଢ଼ି କରୁଥିଲେ ଏବଂ ସେ ଟାଇମ୍ଟା ଆପଣଙ୍କର କେମିତି ଥିଲା?
ଆମର MBBS preparation ପାଇଁ ବି MBBS ପାଇବା ପାଇଁ ବହୁତ କଷ୍ଟ କଥା, ଆଉ ଏମ୍ସରେ ପାଇବା ହେଉଛି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍, ସେଇଟା ହାଇ ରାଙ୍କରମାନଙ୍କୁ ମିଳେ। ଆଉ ତା ପାଇଁ ଅଧ୍ୟବସାୟ, ପରିଶ୍ରମ ଏବଂ ଭଗବାନଙ୍କ ଆଶୀର୍ବାଦ ବି ଅବଶ୍ୟ ଦରକାର। ସେତେବେଳେ ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି MBBS ପାଇଁ, ସେତେବେଳେ ଦିନକୁ 8ରୁ 10 ଘଣ୍ଟା ପଢ଼ୁଥିଲି। ଯେତେ ବି ପଢ଼ୁଥିଲି, ମନ ଦେଇକି ସେତିକି ସମୟ ପଢ଼ା ହେଉଥିଲା। ଆଉ ତା ସାଙ୍ଗରେ ଅନ୍ୟ କାମ ବି କରିବା, ଖାଲି ପାଠ ପଢ଼ାରେ ମନେ ରଖିଲେ ତ ହେବନି। ଲାଇଫ୍ରେ ସବୁ ଜିନିଷକୁ ମଧ୍ୟ ସେମ୍ ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍ ଦେବା କଥା। ତ ପାଠ ଗୋଟେ ସାଇଡ଼୍, ତ ଯେତେବେଳେ ପାଠ ପଢ଼ିବା କଥା ପୁରା ମନ ଦେଇକି ପାଠ ପଢ଼ୁଥିଲି।
ସୋସିଆଲ ମିଡ଼ିଆ ସହିତ କେତେ ଆଟାଚ୍ ଥିଲେ ଆପଣ?
ସେତେବେଳେ ଆମର ମୋବାଇଲ ଏତେ ନଥିଲା, ସୋସିଆଲ ମିଡ଼ିଆ ଏତେ ନଥିଲା। ହେଲେ ବି ଏବେ ବି ସୋସିଆଲ ମିଡ଼ିଆ ଅଛି, ମୁଁ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି। କିନ୍ତୁ ଯେତିକି ଟାଇମ୍ ଯାହାକୁ ଦେବା କଥା ବାଲାନ୍ସ କରିକି ପାଠ ପଢ଼ା ସହିତ ସୋସିଆଲ ମିଡ଼ିଆକୁ ବି ସାଥିରେ ସାଥିରେ ରଖାହେଇଛି।
ଯେତେବେଳେ ଘରେ ଏସବୁ ଜିନିଷ ଦେଖିଲେ, ସିଦ୍ଧାର୍ଥ ଲେଙ୍କାରୁ ବର୍ତ୍ତମାନ doctor Siddharth Lenka with 5 gold medalist, ବାପା ମାଙ୍କର ଖୁସି କେମିତି, ତାଙ୍କର ରିଆକ୍ସନ୍ସ କେମିତି?
ବାପା ମା ବହୁତ ଖୁସି ଏବଂ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆଉ ମୋ ପାଇଁ ବି ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ, ଯିଏକି ମୋ ବାପା ମାଆଙ୍କୁ, ଗୁରୁଜନଙ୍କୁ ମୁଁ ଖୁସି କରିପାରିଛି ମୋର ଯେତିକି ବି ପରିଶ୍ରମ କରିକି। ଆଉ ଏଇଟା ହେଉଛି ସୌଭାଗ୍ୟର କଥା, ପରିଶ୍ରମ କଲେ ସମସ୍ତଙ୍କୁ ଏଇ ଖୁସିଟା ମିଳିପାରିବ ମୁଁ ଭାବେ।
ଯେଉଁମାନେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
MBBS ପାଇଁ ଯେଉଁମାନେ ଛାତ୍ରଛାତ୍ରୀ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଗୋଟେ କଥା, ଯେତିକି ସମୟ ପଢ଼ୁଛନ୍ତି ଆପଣ ଗୋଲ୍ ସେଟ୍ କରିକି ସେତିକି ସମୟ ଆପଣ ମନ ଦେଇକି ଧ୍ୟାନ ଦେଇକି ପଢ଼ନ୍ତୁ। ମଝିରେ ସୋସିଆଲ ମିଡ଼ିଆ ଏସବୁ ପୁରାନ୍ତୁନି। Social media side by side ରହିବ, କିନ୍ତୁ ଆପଣମାନେ ଯେତିକି ସମୟ 8 ଘଣ୍ଟା 10 ଘଣ୍ଟା ଯେତିକି ପଢ଼ୁଛନ୍ତି, ସେତିକି ଦେଇ ମନ ଧ୍ୟାନ ଦେଇ ପଢ଼ନ୍ତୁ। ବାକି ସମୟ ଆପଣ ଯାହା କରିବା କଥା କରନ୍ତୁ। ଆଉ ତା ସହିତ ଗୋଲ୍ ସେଟ୍ କରିକି ଆପଣଙ୍କ ଯେତିକି କ୍ୟାପାବିଲିଟି ଅଛି, ସେଇ ହିସାବରେ ପରିଶ୍ରମ ଦରକାର।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ, କଂଗ୍ରାଚୁଲେସନ୍ ସାର୍। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ସିଦ୍ଧାର୍ଥ ଲେଙ୍କା ସାର୍ ଥିଲେ, ଡକ୍ଟର ସିଦ୍ଧାର୍ଥ ଲେଙ୍କା, ଯିଏକି ପାଞ୍ଚ ପାଞ୍ଚଟି ଗୋଲ୍ଡ ମେଡାଲ ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଛନ୍ତି କି ଅତ୍ୟଧିକ ଅଧ୍ୟବସାୟ କରିବା ସହିତ ସେ ପରିଶ୍ରମ କରୁଥିଲେ, ସୋସିଆଲ ମିଡ଼ିଆ ସହିତ ଆଟାଚ୍ ଥିଲେ, କିନ୍ତୁ ଟିକେ କମ୍ ଆଟାଚ୍ ଥିଲେ। ସବୁଠୁ ବଡ଼ କଥା ହେଲା, ଆଜି ରାଷ୍ଟ୍ରପତିଙ୍କ ଠାରୁ ସେ ପାଞ୍ଚ ପାଞ୍ଚଟି ଗୋଲ୍ଡ ମେଡାଲ ପାଇଛନ୍ତି। ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଏବଂ ଯେଉଁମାନେ ବର୍ତ୍ତମାନ MBBS ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ବର୍ତ୍ତମାନ MBBS ପାଇଁ ପଢ଼ୁଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଅଲରେଡ଼ି ପରସ୍ୟୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଅନେକ ଟିପ୍ସ ମଧ୍ୟ ଦେଇଛନ୍ତି, ଅନେକ କଥା ମଧ୍ୟ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଗୋଲ୍ ରହୁଛି ଏବଂ ଆପଣ ଗୋଟେ ଆଇରନ୍ will ନେଇକି ଚାଲୁଛନ୍ତି, ତେବେ ନିହାତି ଭାବରେ ଆପଣ ମଧ୍ୟ ଗୋଲ୍ଡ ମେଡାଲ ପ୍ରାପ୍ତ କରିପାରିବେ। ଏବଂ ଆଜି ଡକ୍ଟର ସିଦ୍ଧାର୍ଥ ଲେଙ୍କା ଯେଉଁ ଷ୍ଟେଜ୍ରେ ପହଞ୍ଚନ୍ତି, ଆପଣମାନେ ମଧ୍ୟ ସେଇ ଷ୍ଟେଜ୍ରେ ପହଞ୍ଚିପାରିବେ। ଏମ୍ସ ପରିସରରୁ କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।